ସୁଶାନ୍ତ ସିଂ ମୃତ୍ୟୁ ଘଟଣାରେ ରିୟା ଚକ୍ରବର୍ତ୍ତୀଙ୍କ ଅଡୁଆ ବଢ଼ିଛି। ରିୟାଙ୍କ ସମେତ 6 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ସିବିଆଇ। ଏହାସହ ମାମଲାରେ ଜଡ଼ିତ ଅନ୍ୟମାନଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଛି। ବିହାର ସରକାରଙ୍କ ସୁପାରିଶ ପରେ କେନ୍ଦ୍ର ପକ୍ଷରୁ ସିବିଆଇ ଯାଞ୍ଚ ଲାଗି ନିର୍ଦ୍ଦେଶ ରହିଛି। ମାମଲା ସିବିଆଇ ହାତକୁ ଯିବା ପରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଅନ୍ୟପଟେ ସୁଶାନ୍ତଙ୍କ ସହ ଆର୍ଥିକ କାରବାର ନେଇ ରିୟାଙ୍କୁ ସମନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆସନ୍ତାକାଲି ସେ ଇଡିରେ ହାଜର ହେବାକୁ ନିର୍ଦ୍ଦେଶ ହୋଇଛି। ଅନ୍ୟପଟେ ବିହାର ପୋଲିସ ରିୟା ଫେରାର ବୋଲି କହିଥିବା ବେଳେ ଯଦି ଇଡିରେ ହାଜର ହୁଅନ୍ତି, ତେବେ ବିହାର ପୋଲିସ ରିୟାଙ୍କ ବୟାନ ରେକର୍ଡ କରିବ ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ନ୍ୟୁଜ୍ ରୁମ୍ରେ ଅଛନ୍ତି ଅନୁଜ, ତାଙ୍କ ସହିତ ଆମେ ଆଲୋଚନା କରିବା ପୁରା ପ୍ରସଙ୍ଗ କିଭଳି ମୋଡ଼ ନେଉଛି। ଅନୁଜ, ପୁରା ପ୍ରସଙ୍ଗରେ ଇଡି ପଶିଛି। ଇଡି ବର୍ତ୍ତମାନ ରିୟାଙ୍କୁ ସମନ ଜାରି କରିଛି, ରିୟାଙ୍କୁ ପଚରାଉଚରା କରାଯିବ। ଖାସ କରି ରିୟା ଆଉ ତାଙ୍କ ଭାଇ କିଭଳି ଭାବେ ପୁରା ଅର୍ଥ କାରବାର କରୁଥିଲେ, ନେଣଦେଣ କରୁଥିଲେ, ତାକୁ ନେଇ ଆଲୋଚନା ହେବ।
ନିଶ୍ଚୟ, ଇଡି ତ ସେସବୁ ଆଲୋଚନା କରିବ। ଆସନ୍ତାକାଲି ମଧ୍ୟ ରିୟାକୁ ଜେରା କରିବ। ରିୟା ଯାଉଛନ୍ତି କି ନାହିଁ ତାହା ହେଉଛି ବଡ଼ କଥା। କିନ୍ତୁ ସବୁଠୁ ବଡ଼ ଖବର ଏବେ କି ସିବିଆଇ ରିୟା ଚକ୍ରବର୍ତ୍ତୀଙ୍କ ବିରୋଧରେ ମାମଲା ରୁଜୁ କରିଛି। କେବଳ ରିୟା ନୁହଁ, ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ, ତା ସହିତ ଇନ୍ଦ୍ରଜିତ ଚକ୍ରବର୍ତ୍ତୀ, ସନ୍ଧ୍ୟା ଚକ୍ରବର୍ତ୍ତୀ, ସାମୁଏଲ ମଣ୍ଡେଲା, ଏମାନଙ୍କ ବିରୋଧରେ ମାମଲା ରୁଜୁ କରିଛି ସିବିଆଇ। ଆଉ ସିବିଆଇ ଯେଭଳି ଭାବରେ ତନ୍ନ ତନ୍ନ କରି ଗୋଟେ ଗୋଟେ ପରେ ଯାହା ଖୋଲତାଡ଼ କରିବ, ତାପରେ ସବୁ କଥା ସ୍ପଷ୍ଟ ଆସିବ। କାରଣ ଯେଭଳି ଭାବରେ ରିୟାଙ୍କ କଥା ଜଣାପଡ଼ୁଛି କି ରିୟାଙ୍କର କୌଣସି ଲିଙ୍କ ଥାଇପାରେ ସୁଶାନ୍ତ ସିଂଙ୍କର ମୃତ୍ୟୁ ପଛରେ, ସୁଶାନ୍ତଙ୍କର ଯେଉଁ ମୃତ୍ୟୁ ମିଷ୍ଟ୍ରି ହେଇକି ରହିଛି, ସେଥିରେ ଖୋଲତାଡ଼ କରିବ ଏବେ କ୍ରାଇମବ୍ରାଞ୍ଚ। ସବୁଠୁ ବଡ଼ କଥା
ଅନ୍ୟ ଟିକେ ଆନାଲିସିସ୍ କରିବା ବା ଆପଣ କହିବେ ପୁରା ଅପଡେଟ୍ କ'ଣ ରହୁଛି, ସିବିଆଇ କୋଉ କୋଉ ଦିଗକୁ ନେଇ ଆଲୋଚନା କରିବ? କାରଣ ଆପଣ ଦେଖିବେ କି ବିହାର ପୋଲିସ ପାଖକୁ ଯେତେବେଳେ କଥା ପହଞ୍ଚିଲା, ସୁଶାନ୍ତଙ୍କ ବାପା ବିହାର ପୋଲିସରେ ରିୟାଙ୍କ ବିରୋଧରେ ମାମଲା ରଖିଥିଲେ। ମହାରାଷ୍ଟ୍ରରେ ଆପଣ ଦେଖିବେ ବଲିଉଡ ଜଗତକୁ ନେଇ ମାମଲା ରୁଜୁ ହୋଇଥିଲା। ଇଡି ବର୍ତ୍ତମାନ ଆର୍ଥିକ କାରବାରକୁ ନେଇ ବର୍ତ୍ତମାନ ତାର ବର୍ତ୍ତମାନ ପ୍ରସ୍ତୁତି ଚଲେଇଛି ଆଉ ତାକୁ ନେଇ ମଧ୍ୟ ସେ ତଦନ୍ତ ଆଗକୁ ନେଉଛି। ଏ ସମୟରେ ସିବିଆଇର ତଦନ୍ତ ଦିଗ କ'ଣ ରହିବ?
ନିଶ୍ଚୟ, ଯେତେବେଳେ ନେପୋଟିଜମର କଥା ଆସୁଥିଲା, ସେଇ ସମୟରେ ବଲିଉଡର ଯୋଉ ବେତାଜ ବାଦଶାହ ଥିଲେ ସେମାନଙ୍କ କଥା ଆସୁଥିଲା। କିନ୍ତୁ ଧୀରେ ଧୀରେ ସମୟ ଯେତିକି ଗଡ଼ିଲା, ସେତିକି ଗୋଟେ ଗୋଟେ ନୂଆ ଖିଅ ସାମ୍ନାକୁ ଆସିଲା। ଆଉ ଏବେ ରିୟା ଚକ୍ରବର୍ତ୍ତୀଙ୍କର ସେଥିରେ ସମ୍ପୃକ୍ତି ଥାଏ ବୋଲି ଚର୍ଚ୍ଚା ହେଉଛି। ଆମେ ଯଦି ଟିକେ ତର୍ଜମା କରିବା, ତେବେ ରିୟା ଗତ 8 ତାରିଖ, ତାଙ୍କ ମୃତ୍ୟୁ ପୂର୍ବରୁ ଯେଉଁ 8 ତାରିଖ ଥିଲା, 8 ତାରିଖ ଠାରୁ ସିଏ ତାଙ୍କୁ ବ୍ଲକ୍ କରିଦେଇଥିଲେ, ସୁଶାନ୍ତ ସିଂଙ୍କର ନମ୍ବରକୁ ବ୍ଲକ୍ କରିଦେଇଥିଲେ। ଯୋଉ ଝିଅ ସୁଶାନ୍ତ ସିଂଙ୍କ ପାଖରେ ଅନେକ ସମୟ ବିତାଉଥିଲେ, ତାଙ୍କ ପଇସାରେ ଅଏସ କରୁଥିଲେ, ଅନେକ ସମୟ ବିତାଉଥିଲେ, ପାର୍ଟି ଯାଆନ୍ତୁ ବା ସୌଭିକ ଚକ୍ରବର୍ତ୍ତୀ ତାଙ୍କ ଭାଇଙ୍କର ବି ଯେଉଁ ପଇସା ଖର୍ଚ୍ଚ ହେଉଥିଲା, ତାହା ଯାଉଥିଲା ସୁଶାନ୍ତଙ୍କ ଆକାଉଣ୍ଟରୁ। ତ ସେଇ ଝିଅ ରିୟା କାହିଁକି ତାଙ୍କ ନମ୍ବରକୁ ବ୍ଲକ୍ କରିଦେଲେ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ଥିଲା। ଆଉ ସେଇ ସମୟରେ ଚିନ୍ତାରେ ଥିଲେ ସୁଶାନ୍ତ ସିଂ। ଅନେକ ବାର କଲ୍ କରିଛନ୍ତି। ତାଙ୍କର କଲ୍ ଡିଟେଲ୍ସ ଯେଉଁ ରିପୋର୍ଟ ଆସିଛି, ସେ ରିପୋର୍ଟରୁ ହିଁ ଜଣାପଡ଼ୁଛି କି ସେ ବାରମ୍ବାର କଲ୍ କରିଛନ୍ତି, କିନ୍ତୁ ନମ୍ବର ବ୍ଲକ୍ କରିଥିଲେ ରିୟା। ନମ୍ବର କାହିଁକି ବ୍ଲକ୍ କରିଥିଲେ ରିୟା, କ'ଣ ସମସ୍ୟା ହେଇଥିଲା? ଆଉ ବିଶେଷ କରିକି ଇଡି ମଧ୍ୟ ଖୋଲତାଡ଼ କରିବ ଆଉ କ୍ରାଇମବ୍ରାଞ୍ଚ ବା ସିବିଆଇ ମଧ୍ୟ ଖୋଲତାଡ଼ କରିବ। ଆଉ ଖୋଲତାଡ଼ କଲା ପରେ ସ୍ପଷ୍ଟ ଜଣାପଡ଼ିବ କି ଯେଉଁ ଅଭିନେତ୍ରୀ ବା ରିୟାଙ୍କ ପାଖରେ ପାଖାପାଖି 10ରୁ 14 ଲକ୍ଷ ଟଙ୍କାର ଯାହା କାରବାର ଥାଇପାରେ ବା ଟଙ୍କା ତାଙ୍କ ପାଖରେ ଅଛି ବୋଲି ଯାହା ଜଣାପଡ଼ୁଛି, ସେଇ ରିୟା ଚକ୍ରବର୍ତ୍ତୀଙ୍କର ମୁମ୍ବାଇ ଭଳି ବଡ଼ ସହରରେ ଦୁଇଟି ଫ୍ଲାଟ୍ କେମିତି ଥିଲା, ତାହା ଏକ ବଡ଼ ପ୍ରଶ୍ନ। ଆଉ ତାଙ୍କ ଭାଇ ଯେଉଁ ଅନୁଷ୍ଠାନ ଚଲାଉଥିଲେ, ତାକୁ ନାଁ ଥିଲା ରିଆଲିଟି, ରିୟାଙ୍କ ନାଁରେ କରିଥିଲେ ସୁଶାନ୍ତ ସିଂ, ଯାହା ସୌଭିକ ଚକ୍ରବର୍ତ୍ତୀ ବୁଝୁଥିଲେ, ସେଠି ପଇସା କେମିତି ଆସୁଥିଲା, ପଇସା କୋଉବାଟେ ଆସୁଥିଲା, ତା ମଧ୍ୟ ଇଡି ଖୋଲତାଡ଼ କରିବ। ତେବେ ସବୁଠୁ ବଡ଼ କଥା ହେଉଛି, ବିହାର ପୋଲିସ ଚେଷ୍ଟା କରୁଥିଲେ କି ୟାର ଖୋଲତାଡ଼ କରିବା ପାଇଁ, କିନ୍ତୁ ଗୁପ୍ତେଶ୍ୱର ପାଣ୍ଡେ ଯେ ତାଙ୍କର ଡିଜି ଅଛନ୍ତି, ଡିଜିଙ୍କର ଯାହା ଆମେ ସୂଚନା ନେଉଥିଲୁ ବା ଡିଜିଙ୍କର ଯାହା ପ୍ରତିକ୍ରିୟା ନେଉଥିଲୁ ଗଣମାଧ୍ୟମରେ, ସେ କହିବା କଥା ଆମେ ତଦନ୍ତ କରିବା ପାଇଁ ଚାହୁଁଛୁ, ତଦନ୍ତ କରିବା ପାଇଁ ମିଳୁନି। ସିଏ ମଧ୍ୟ ଖୁସି ଜାହିର କରିଥିଲେ ଯେଉଁ ସମୟରେ ବିହାର ସରକାର ସିବିଆଇ ଯାଞ୍ଚ ପାଇଁ ଯେତେବେଳେ ସୁପାରିଶ କରିଥିଲେ, ଆଉ ସେଇ କଥାରେ ରାଜି ମଧ୍ୟ ହେଲେ କେନ୍ଦ୍ର ସରକାର। ଏବେ ସିବିଆଇ ମାମଲା ରୁଜୁ କରିଛି। ସମ୍ପୂର୍ଣ୍ଣ ଖିଅ ବୁଲୁଛି ରିୟା ଚକ୍ରବର୍ତ୍ତୀ ପାଖରେ।
ବିହାର ପୋଲିସ ମଧ୍ୟ ଅନେଇ ବସିଥିଲା, କାରଣ ଯେତେବେଳେ ବିହାର ପୋଲିସ ଚାହିଁଥିଲା ରିୟାଙ୍କୁ ପଚରାଉଚରା କରିବା, ସେ ସମୟରେ ରିୟା ଫେରାର ହେଇଯାଇଥିଲେ। ବିହାର ପୋଲିସ କହୁଛି ଯଦି ଇଡିରେ ହାଜର ହୁଅନ୍ତି, ଯଦି ସିବିଆଇ ପଚରାଉଚରା କରୁଛି, ଯଦି ସେ ପ୍ରେଜେଣ୍ଟ ରହନ୍ତି, ବିହାର ପୋଲିସ ମଧ୍ୟ ତାଙ୍କ ବୟାନ ରେକର୍ଡ କରିବ। ବିହାର ପୋଲିସର ସେଇ ଦିଗ ରହିବ କି ସୁଶାନ୍ତ ସିଂ ବାପା ଯେଉଁ ଅଭିଯୋଗ ଆଣିଥିଲେ କି ଦୁଇଟା ଫ୍ଲାଟ୍ ତାଙ୍କ ଭାଇ ଆଉ ସେ ଚଲାଉଥିଲେ, ତାଙ୍କ ନମ୍ବର ଚେଞ୍ଜ କରୁଥିଲେ, ସୁଶାନ୍ତଙ୍କ ନମ୍ବର ଚେଞ୍ଜ କରିଦେଉଥିଲେ ରିୟା, ଆଉ କିଭଳି ଭାବେ ଫ୍ୟାମିଲି ସହିତ ରିଲେସନ ତାଙ୍କର ରଖୁନଥିଲେ, ଏସବୁ ଦିଗକୁ ନେଇ ବିହାର ପୋଲିସ ତଦନ୍ତ କରିବା?
ନିଶ୍ଚୟ, ଆପଣ ଜାଣିଥିବେ ଯେଉଁ ସମୟରେ ସୁଶାନ୍ତ ସିଂଙ୍କ ମୃତ୍ୟୁ ହେଲା, ତାର କିଛି ଦିନ ପୂର୍ବରୁ ତାଙ୍କ ଭଉଣୀଙ୍କ ଘରକୁ ସେ ଯାଇଥିଲେ, ନିଜେ କାର ଡ୍ରାଇଭ୍ କରିକି ସେ ପଞ୍ଚକୁଲା ଯାଇଥିଲେ। ସେଇଠି।
2 ଦିନ ରହିଥିଲେ, କିନ୍ତୁ ସେ କୌଣସି ଖବରରୁ ରିୟା ଜାଣିବାକୁ ପାଇଲେ କି ସୁଶାନ୍ତ ସିଂ ମୁମ୍ବାଇ ଛାଡ଼ିକି ଯାଇଛନ୍ତି, ତାଙ୍କର ସମ୍ପର୍କୀୟ ପାଖକୁ ଯାଇଛନ୍ତି, ତାଙ୍କ ଭଉଣୀ ପାଖକୁ ଯାଇଛନ୍ତି, ଆଉ ସେ ବାଧ୍ୟ କଲେ ଫେରି ଆସିବା ପାଇଁ। ତାର ଅର୍ଥ କେବଳ ଏତିକି ଥିଲା କି ସେ ଚାହୁଁନଥିଲେ କି ସୁଶାନ୍ତ ସିଂ ତାଙ୍କ ପରିବାର ସହିତ ସମ୍ପର୍କ ରଖନ୍ତୁ, କେବଳ ରିୟା ସହିତ ହିଁ ସମ୍ପର୍କ ରଖନ୍ତୁ। ଆପଣ ଜାଣିଥିବେ, ଏମିତି ଅନେକ କଥା ସାମ୍ନାକୁ ଆସିଲା, ଯେଉଁଥିରେ ଜଣାପଡ଼ିଥିଲା, ବ୍ୟାଙ୍କ ଆକାଉଣ୍ଟରୁ ଜଣାପଡ଼ିଥିଲା, ପଇସା ଲେନଦେନ କାରବାରରୁ ଜଣାପଡ଼ିଥିଲା କି ରିୟା ଯେଉଁ ସଉକ କରିଥିଲେ, ପାର୍ଟିରେ ପଇସା ଉଡ଼ଉଥିଲେ, ଆଉ ତାଙ୍କ ଭାଇ ମଧ୍ୟ ତାଜ ହୋଟେଲ ଯାଆନ୍ତୁ ବା ଅନ୍ୟ ବଡ଼ ବଡ଼ ହୋଟେଲ ଯାଆନ୍ତୁ ବା ଯେଉଁ ଜାଗାରେ ରହୁଥିଲେ, ତାର ପଇସା ଯାଉଥିଲା ସୁଶାନ୍ତଙ୍କ ଆକାଉଣ୍ଟରୁ। ତା ଅର୍ଥ କି ସୁଶାନ୍ତଙ୍କୁ ଏକ ଏଟିଏମ୍ ଭାବରେ ବ୍ୟବହାର କରୁଥିଲେ, ମନି ବ୍ୟାଙ୍କ ଭାବରେ ବ୍ୟବହାର କରୁଥିଲେ ରିୟା ଚକ୍ରବର୍ତ୍ତୀ ଆଉ ତାଙ୍କ ପରିବାର। ବିଶେଷ କରି ଯେଉଁ ଲୋକମାନଙ୍କ ନାଁରେ ଏବେ ଆସୁଛି, ମାମଲା ରୁଜୁ କରିଛି ସିବିଆଇ, ସେ ରିୟା ଚକ୍ରବର୍ତ୍ତୀ କଥା କୁହନ୍ତୁ ବା ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ କଥା କୁହନ୍ତୁ, ଇନ୍ଦ୍ରଜିତ କଥା କୁହନ୍ତୁ ବା ସାମୁଏଲ ମଣ୍ଡେଲା ଯିଏ ତାଙ୍କର ମ୍ୟାନେଜର ଥିଲେ ତାଙ୍କ କଥା ମଧ୍ୟ କୁହନ୍ତୁ, ଏଇ ସବୁ କଥା ଯେତେବେଳେ ଖୋଲତାଡ଼ କରିବ କ୍ରାଇମ୍ ବ୍ରାଞ୍ଚ, ଛୋଟ ଛୋଟ ଖିଅକୁ ମଧ୍ୟ ସେ ଦେଖିବ। କାହିଁକି କଲ୍ ବ୍ଲକ୍ କରାଯାଇଥିଲା, ତାଙ୍କ ନମ୍ବର ବ୍ଲକ୍ କରାଯାଇଥିଲା, କାହିଁକି ପଇସା କାରବାର ହେଉଥିଲା, ଆଉ ରିୟା କାହିଁକି ଫେରାର ଅଛନ୍ତି, କୁଆଡ଼େ ଗଲେ, କୁଆଡ଼େ ଗାୟବ ହେଇଛନ୍ତି, ଏସବୁ କଥା ଏବେ ସିବିଆଇ ଯାଞ୍ଚ କରିବ।
ଅନୁଜ, କିନ୍ତୁ ଆଉ ଗୋଟେ କଥା, ଯୋଉ ଅନ୍ୟମାନେ ରିୟାଙ୍କ ଛଡ଼ା ଆଉ ଯୋଉ ଛଅ ଜଣଙ୍କ କଥା କହୁଛି, ସେମାନଙ୍କର କ'ଣ କନେକ୍ସନ ଅଛି? ତାଙ୍କ ଭାଇଙ୍କ କଥା ଛାଡ଼ନ୍ତୁ, ସୌଭିକଙ୍କ କଥା ଛାଡ଼ନ୍ତୁ, କିନ୍ତୁ ଅନ୍ୟମାନେ ୟା ଭିତରେ ସେମାନେ ମଧ୍ୟ ଆସିଯାଇଛନ୍ତି ସାମ୍ନାକୁ, ସେମାନଙ୍କ ଦୃଶ୍ୟପଟ ବର୍ତ୍ତମାନ ସାମ୍ନାକୁ ଆସୁଛି, ସେମାନଙ୍କ ଲିଙ୍କକୁ କିଭଳି ଯାଞ୍ଚ କରାଯିବ?
ନିଶ୍ଚୟ, ଯେତେବେଳେ ରିୟା ଚକ୍ରବର୍ତ୍ତୀଙ୍କ ନାଁ ଆସିଲା, ସୌଭିକଙ୍କ ନାଁ ଆସିଲା, ଆଉ ଏବେ ଯୋଉ ନୂଆ ନୂଆ ନାଁ କିଛି ଆସୁଛି, ତା ସହିତ ସାମୁଏଲ ମାଣ୍ଡେଲା, ଯାହା କୁହାଯାଉଛି କି ତାଙ୍କର ହାଉସ୍ ମ୍ୟାନେଜର ଥିଲେ, ଆଉ ଯେଉଁ ଲୋକମାନେ ତାଙ୍କ ମୃତ୍ୟୁ ସହିତ ସମ୍ପୃକ୍ତ ଅଛନ୍ତି, କେବଳ ଏଇ ଛଅ ଜଣ ନୁହଁ, ଏଇ ଛଅ ଜଣଙ୍କ ସାଥିରେ ଆଉ ଯେଉଁ ଯେଉଁ ଲୋକମାନଙ୍କର ନାଁ ଆସୁଛି ବା ଗଣମାଧ୍ୟମରେ ନାଁ ଆସୁଛି ବା ଯେଭଳି ଧୀରେ ଧୀରେ ବିହାର ପୁଲିସ ମଧ୍ୟ ଜାଣିବାକୁ ପାଇଛି ବା କିଛି କଲ୍ ଡିଟେଲ ରେକର୍ଡରୁ ମଧ୍ୟ ଯାହା ସ୍ପଷ୍ଟ ଆସିଛି, ତ ସେଇ ସବୁ ଲୋକଙ୍କୁ ମଧ୍ୟ ତାଙ୍କ ବିରୋଧରେ ମାମଲା ରୁଜୁ କରିଛି ସିବିଆଇ। ତେବେ ସିବିଆଇର ଯାଞ୍ଚ ଏଯାବତ ଆରମ୍ଭ ହେଇନି ବା ପ୍ରକ୍ରିୟା ଆରମ୍ଭ ହେଇନି। ପ୍ରକ୍ରିୟା ଆରମ୍ଭ ହେବା ପରେ ଆମେ କହିପାରିବା କି କେଉଁ କେଉଁ ଖିଅକୁ ସିଏ ଧରୁଛି, କାରଣ ଏଇଠି ପଇସା ଲେନଦେନ କାରବାରକୁ ଇଡି ଦେଖିବ କି କେଉଁ ଜାଗାରେ ପଇସା କାରବାର ହେଲା, କାହିଁକି ପଇସା କାରବାର ହେଲା, ତା ଇଡିର କାମ ରହିଛି। କିନ୍ତୁ ସିବିଆଇ ଯେତେବେଳେ ଯାଞ୍ଚ କରିବ, ସେ ଛୋଟ ଛୋଟ ଖିଅକୁ ନେଇକି ଆଲୋଚନା କରିବ କି ନେପୋଟିଜମର କଥା ଥିଲା କି ନଥିଲା, ରିୟାଙ୍କର ସମ୍ପୃକ୍ତି କ'ଣ ଥିଲା ବା ଯୋଉ ଯୋଉ ବଡ଼ ସରତାଜ ବା ବାଦଶାହଙ୍କ କଥା କୁହାଯାଉଛି ବଲିଉଡର, ତାଙ୍କର ସମ୍ପୃକ୍ତି କ'ଣ ଥିଲା, ଆଉ ଯୋଉଭଳି ଭାବରେ ୟାକୁ ରାଜନୀତିକରଣ କରିଦିଆଯାଉଛି ବା କୌଣସି ନିର୍ଦ୍ଦିଷ୍ଟ ଦଳ ୟାକୁ ରାଜନୀତିକରଣ କରିବା ପାଇଁ ଚାହୁଁଛନ୍ତି ବା ବିହାର ସରକାର ବା ବିହାର ପୋଲିସକୁ ତଦନ୍ତ କରିବା ପାଇଁ ଦଉନାହାନ୍ତି, ସେମାନଙ୍କର ମଧ୍ୟ କ'ଣ ଏଥିରେ ସମ୍ପୃକ୍ତି ଅଛି ତାହା ମଧ୍ୟ ଖୋଳତାଡ଼ କରିବ।
ତେବେ ପୁରା ଘଟଣାରେ ବର୍ତ୍ତମାନ ରିୟା ଫସିବାକୁ ଯାଉଛନ୍ତି, ଅଡୁଆ ବଢୁଛି, କାରଣ ସିବିଆଇ ପାଖରେ ସେ ବର୍ତ୍ତମାନ ତାଙ୍କ ଉତ୍ତର ରଖିବେ, ଆଉ ଗୋଟେ ପଟେ ଇଡି ଆଗରେ ଉତ୍ତର ରଖିବେ, ଆଉ ଗୋଟେ ପଟେ ବିହାର ପୋଲିସ ମଧ୍ୟ ଅନେଇ ବସିଛି। ରିୟା ଯଦି ସାମ୍ନାକୁ ଆସନ୍ତି, ତାଙ୍କ ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରିବ। ତେଣୁ ରିୟାଙ୍କୁ ପୁରାପୁରି ପ୍ରସ୍ତୁତ ହୋଇ ସବୁକିଛିର ଉତ୍ତର ଦେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଅନୁଜ ଥିଲେ, ଆନାଲିସିସ୍ କରୁଥିଲେ, ଅପଡେଟ୍ ଦେଉଥିଲେ ବର୍ତ୍ତମାନ ରିୟାଙ୍କ ଉପରେ କିଭଳି ଭାବେ ଅଡୁଆ ବଢ଼ି ବଢ଼ି ଚାଲିଛି। ଆସନ୍ତାକାଲି ସେ ଇଡିରେ ହାଜର ହେବାକୁ ତାଙ୍କୁ ସମନ ଜାରି କରାଯାଇଛି। ଆଉ ଗୋଟେ ପଟେ ବିହାର ପୋଲିସ ରିୟା ଫେରାର ଥିବା କହୁଥିବା ବେଳେ ବର୍ତ୍ତମାନ ଯଦି ଇଡିରେ ସେ ହାଜର ହୁଅନ୍ତି, ତେବେ ବିହାର ପୋଲିସ ମଧ୍ୟ ଅନେଇ ବସିଛି, ରିୟାଙ୍କ ବୟାନ ରେକର୍ଡ କରିବ।